ଶ୍ରୀପ୍ରିୟା ସେନାପତି।
କୋଉଠି ଘରଟା?
ଘର ଆମର ସାହସପୁର।
ଆପଣଙ୍କ ପୁଅ ନାଁ କଣ? କୋଉଠି ପାଠ ପଢୁଥିଲା? କଣ ସମସ୍ୟା ହେଇଛି? ପୁଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କାହିଁକି ଆଣୁଛନ୍ତି?
ମୋ ପୁଅ ଡ୍ରିମ୍ସ କଲେଜ, ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜରେ ପଢୁଥିଲା। 2 ବର୍ଷ ପଢିଲା। 2 ବର୍ଷ ପଢିଲା ପରେ ତାକୁ ମାରିଦେଲେ। ହଠାତ୍ ରାତିରେ ଦିନେ ଫୋନ୍ ଆସିଲା। ଫୋନ୍ ମାଧ୍ୟମରେ ତା ସାଙ୍ଗଠାରୁ ମୁଁ ଶୁଣିବାକୁ ପାଇଲି, ତମ ପୁଅ ମେଡ଼ିକାଲରେ ଅଛି। ଆମେ ଗଲାବେଳକୁ ଡ୍ରିମ୍ସ କଲେଜ ତାଙ୍କର ଯେଉଁ ପଦ୍ମିନୀ କେୟାର, ସେଥିରେ ରଖିଛନ୍ତି। ମାନେ ତାର ସେତେବେଳକୁ କିଛି ନାହିଁ, ସିଏ ସେ ସାଙ୍ଗେ ସାଙ୍ଗେ ଚାଲିଯାଇଛି। ତାକୁ ଖାଲି ଗୋଟେ ନେଇକି ଗଲେ କେଉଁଠି ନଖରା ସମ୍ ହସ୍ପିଟାଲ ନେଇକି ଗଲେ, ଆମ୍ବୁଲାନ୍ସ ଦ୍ୱାରା ନେଇକି ଗଲେ। କିଛି ନଥିଲା ସେଠି, କିନ୍ତୁ ଭେଣ୍ଟିଲେଟର ଦ୍ୱାରା ରଖିଥିଲେ। 4-5 ସେଠି 4-5 ଦିନ ରଖିଲେ, 4 ଦିନ ଖଣ୍ଡେ ରଖିଲେ। 5 ଦିନ ବେଳକୁ କହିଲେ ଆଉ ନାହିଁ।
କାହିଁକି, କିଏ ମାରିଛି ବୋଲି ଆପଣ ଭାବୁଛନ୍ତି?
ସେଇ ତ ସନ୍ଦେହଜନକ ଗୋଟେ। ଆମେ ଆମେ ଥାନାରେ ଅଭିଯୋଗ କଲୁ।
ଅଭିଯୋଗ କରିଛନ୍ତି ଥାନାରେ?
ଥାନା ବାଲା କ'ଣ କଲେ ନା, ଗୋଟେ CCTV ଦେଖେଇକି କହିଲେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି। ମୁଁ ତ ତାକୁ ହଷ୍ଟେଲରେ ଛାଡ଼ିଥିଲି, ସେ ଗାଡ଼ି ପାଖକୁ ଗଲା କେମିତି? ହଷ୍ଟେଲ ଭିତରେ ତ ସେ ରହିଲା, ସେଠିକି ଗାଡ଼ି ଆସିଲା କୋଉଠି, ତାପରେ ଚଢ଼ିଲା କେମିତି? ଆମର ଏଇ ଅଭିଯୋଗ ମୋର। ମୁଁ ଚାହୁଁଛି ମୋର ପୁରା ତଦନ୍ତ ଦରକାର। ମୋ ପୁଅ କେମିତି ମଲା, ତାକୁ କିଏ ମାଇଲା, କ'ଣ କଲା? ସିଏ କହୁଛନ୍ତି ଯୋଉ ଗାଡ଼ି ଚଢ଼େଇକି ମାରିଛି, ଗାଡ଼ି ତାକୁ ଚଢ଼େଇଲା କାହିଁକି? ସେ ଗାଡ଼ି ପର୍ଯ୍ୟନ୍ତ ଆଇଲା କେମିତି?
ନାଇଁ, ଯୋଉ CCTV ଆପଣଙ୍କୁ ଦେଖାଉଛନ୍ତି ସେଇଟା ମିଥ୍ୟା?
CCTV footage କିଛି ତ ଦେଖାଉନି ତା ଦେହରେ। ମୋ ପୁଅ କାହିଁ? ମୋ ପୁଅକୁ ତ ମୁଁ କାହିଁ ଦେଖିବାକୁ ପାଉନି।
ପୋଷ୍ଟମର୍ଟମ
ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି।
ଆଚ୍ଛା, ଥାନାକୁ ଗଲେଣି ଆପଣ?
ଥାନାକୁ 4 ମାସ ହେଲାଣି ଆମେ ଥାନାର ଦ୍ୱାରସ୍ଥ ହଉଛୁ। ଆମ କଥା କେହି ଶୁଣୁନାହାନ୍ତି। କୌଣସି ଲୋକ ଆମ କଥା ଶୁଣୁନାହାନ୍ତି।
ପଇସା ଫେରେଇଛନ୍ତି ବୋଲି କୁହାହଉଛି।
ପଇସା ସେମାନେ ଫେରେଇଛନ୍ତି କ'ଣ? ପଇସା ମୁଁ 2 ବର୍ଷ ପଢେଇଥିଲି ପୁଅକୁ, ଯୋଉ ଖର୍ଚ୍ଚଟା କରିଥିଲି ସେଇଟାକୁ ମତେ ଫେରେଇଛନ୍ତି। ଆଉ ସେ ମତେ କଲେଜ ଫିସଟା ମତେ ଫେରେଇଛନ୍ତି।
କ'ଣ ଆପଣଙ୍କୁ ଫେରେଇଛନ୍ତି?
ଆଉ ନହେଲେ କଲେଜ ମତେ କୌଣସି ପ୍ରକାର ସାହାଯ୍ୟ କରିନି।
ଚିକିତ୍ସା ଖର୍ଚ୍ଚ କେତେ ଟଙ୍କା ହେଇଛି?
ଚିକିତ୍ସା ଜନିତ ଖର୍ଚ୍ଚ କେତେ ହେଇଛି, ସେଇ ଚିକିତ୍ସା ଖର୍ଚ୍ଚଟା ସେ ଆମେ ଆଗେ କରିଥିଲୁ, ତାପରେ ସେ ପଛରେ ଚିକିତ୍ସା ପାଇଁ ଦେଇଛନ୍ତି। ସେତିକି।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ନ୍ୟାୟ। ମୋ ପୁଅ, ମତେ ନ୍ୟାୟ ଦରକାର। ମତେ କଲେଜ କୌଣସି, ମୋର 18-19 ବର୍ଷର ପୁଅ ଚାଲିଗଲା, ମୋ ସଂସାର ଉଜୁଡ଼ିଗଲା, ମୋର ଆଉ କ'ଣ ରହିଲା? ଆଉ ଆମେ ବାପା ମା 2 ଜଣ ଆମେ କ'ଣ କରିବୁ? ଆମେ ବଞ୍ଚିବୁ କାହିଁକି? ଆମ ପାଖରେ ଅଛି କ'ଣ? ଆମେ ତ
ଡ୍ରିମ୍ସ କଲେଜକୁ ଦାୟୀ କରୁଛନ୍ତି।
ଡ୍ରିମ୍ସ କଲେଜ ତ ସମ୍ପୂର୍ଣ୍ଣ ଦାୟୀ। ମୁଁ ତ ଛାଡ଼ିଥିଲି ପୁଅକୁ ଡ୍ରିମ୍ସ କଲେଜରେ, ମୁଁ ତ ଆଉ ଅଲଗା କାହା ପାଖରେ ଛାଡ଼ି ନଥିଲି ନା। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟୀ କରିବି ଯେ ଡ୍ରିମ୍ସ କଲେଜକୁ। ଡ୍ରିମ୍ସ କଲେଜ ପାଇଁ ମୋ ପୁଅ ଆଜି ନାହିଁ ମୋ ପାଖରେ। ଯଦି ମୁଁ ସେ କଲେଜରେ ପଢ଼େଇ ନଥାନ୍ତି, ଆଜି ମୋ ପୁଅ ମୋ ପାଖରେ ଥାନ୍ତା। ମୋର 18-19 ବର୍ଷର ପୁଅ ଚାଲିଗଲା। ଆଜି ଆମେ ବାପା ମା 2 ଜଣ ଆମେ କ'ଣ କରିବୁ? ଆମେ ଆଉ ବଞ୍ଚିବୁ କାହିଁକି? ଯଦି ଆମକୁ ନ୍ୟାୟ ନ ମିଳିବ, ଆମେ ଆତ୍ମହତ୍ୟା କରିବୁ।
ଆପଣ ଆଇନ ବ୍ୟବସ୍ଥା ଥାନା ପରେ ଆଉ କୋଉଠି ଯାଇଛନ୍ତି? କୋଉଠି ଯାଇଛନ୍ତି?
ଥାନା ପରେ ବି ଆମେ ବହୁତ ଜାଗା ଯାଇଛୁ। କଲେକ୍ଟର ଅଫିସରେ ଯାଇକି ଏଫଆଇଆର ଦେଇଛୁ, SP ଅଫିସରେ ଯାଇକି ଏଫଆଇଆର ଦେଇଛୁ। ଆମେ ଚାରିଆଡ଼େ ବୁଲିଛୁ। 4 ମାସ ହେଲାଣି ଆମେ କୋର୍ଟ କେସ୍ ବି ହେଇଛି, ଚାରିଆଡ଼େ ଆମେ ଦ୍ୱାରସ୍ଥ ହେଇଛୁ। ସମସ୍ତେ ମୁହଁ ଫେରାଇ ଦେଇଛନ୍ତି, କେହି ବି ଆମ କଥା ଶୁଣୁନାହାନ୍ତି।
ଠିକ ଅଛି।
ଥାନା ବାଲାଙ୍କ ଭୂମିକା କଣ ଲାଗୁଛି ଆପଣଙ୍କୁ?
ଥାନା ବାଲାଙ୍କ ଭୂମିକା କଣ? ସେମାନେ କଲେଜ ଯାହା କହୁଛନ୍ତି ସେମାନେ ସେୟା କରୁଛନ୍ତି। ଥାନା ବାଲା ଆମ କଥା ବି ଶୁଣୁନାହାନ୍ତି।
ଖାଲି ନ୍ୟାୟ ଚାହାନ୍ତି ନା କିଛି କ୍ଷତିପୂରଣ?
ମତେ ନ୍ୟାୟ ଦରକାର। ଆଜି ମୋ 18-19 ବର୍ଷର ପୁଅ ଚାଲିଗଲା, ଆମେ କରିବୁ କଣ? ସେଇ ପୁଅ କାଲି ସକାଳେ ରୋଜଗାର କରିକି ଆମକୁ ଭଲ ମନ୍ଦ ଆମ ଦାୟିତ୍ୱ ନେଇଥାନ୍ତା। ବର୍ତ୍ତମାନ ସେ ତ ଚାଲିଗଲା, ବର୍ତ୍ତମାନ ଆମେ କଣ କରିବୁ?
କ୍ଷତିପୂରଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅ ଚାଲିଗଲା, ମତେ ନ୍ୟାୟ ଦରକାର ଆଉ ମୋର କ୍ଷତିପୂରଣ ହିଁ ଦରକାର।
ପରିଚୟ ଦେବେ ଟିକେ।
ସମାଜସେବୀ ସନ୍ତୋଷ ନାୟକ, ଭୁବନେଶ୍ୱର।
ସନ୍ତୋଷ ବାବୁ, ଇଏ ଯାଜପୁରର ବରୀ ଅଞ୍ଚଳ ଯୋଉ ପିଲାଟି ଡ୍ରିମ୍ସରେ ପାଠ ପଢୁଥିଲା, ମୃତ୍ୟୁ ହେଇଛି। ପରିବାର ଲୋକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାକୁ ମାରି ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ଆସୁଛି। CCTV footage କଥା କୁହନ୍ତୁ, ଥାନାର ନେଗ୍ଲେନ୍ସି କଥା କୁହନ୍ତୁ, PM report କଥା କୁହନ୍ତୁ, ଏ ସବୁ ଘଟଣାକୁ କେମିତି ଆପଣ ଦେଖୁଛନ୍ତି? ବାସ୍ତବରେ କୋଉ ଭଳି ତଦନ୍ତ ହେଲେ ତାଙ୍କ ପରିବାରକୁ ନ୍ୟାୟ ମିଳିବ?
ଯେତେବେଳେ ଏ ଘଟଣା ଘଟିଲା ପରେ ତାଙ୍କ ବାପା ମା ଆମର ଦ୍ୱାରସ୍ଥ ହେଇଥିଲେ ନ୍ୟାୟ ଟିକେ ପାଇବା ପାଇଁ, ଆମେ ତାଙ୍କୁ କେମିତି ସହଯୋଗ କରିବୁ ବା ସହଯୋଗର ବାଟ ଦେଖେଇବୁ ସୌମ୍ୟ ରଞ୍ଜନଙ୍କ ବାପାଙ୍କୁ। ତେଣୁ ଆମେ ପ୍ରଥମେ ଯାଇଥିଲୁ କଲେଜକୁ, କଲେଜ କର୍ତ୍ତୃପକ୍ଷଙ୍କୁ ଆମେ ଭେଟିଥିଲୁ, ସେ ହଷ୍ଟେଲର ସିଚୁଏସନ୍ ଆମେ ଦେଖିଥିଲୁ। ସେଠି ସେ ଯେଉଁ ପିଲାଟି ମଲା, ସେ ପିଲାର ଗୋଟେ ସାଙ୍ଗ ଚୁପକି ଆସିକରି ମୋତେ କହିଲା, ଆଜ୍ଞା ଏଠି ପାଟି ଫିଟେଇଲା ବେଳକୁ ଗୋଟେ ପିଲାକୁ ତଡ଼ା କରେଇଦେଲେଣି ଏଠି। ତେଣୁ ମାଲିକ ଯିଏ ପ୍ରମୋଦ ରଥ ସିଧା କହିଛନ୍ତି, ପାଟି ଯିଏ ଫିଟେଇବ କଲେଜରୁ ତଡ଼ା ଖାଇବ ଏବଂ ଜୀବନ ପ୍ରତି ମଧ୍ୟ ଭୟ ଅଛି। ଏବଂ ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାର, ଯିଏକି ପଶୁପତି ଫିଡ୍ସର ମାଲିକ ଏବଂ ଡ୍ରିମ୍ସ କଲେଜ ଏତେ ବଡ଼ କଲେଜର ଯେତେବେଳେ ସେ ମାଲିକ, ଅଟୋମେଟିକ୍ ସମସ୍ତେ ତାକୁ ଭୟଭୀତ କରିବେ, କାରଣ ଟୋଟାଲ ତାର ଆଇନ ବ୍ୟବସ୍ଥାଟା ପକେଟରେ ସେ ରଖିଛି। ଫାଷ୍ଟ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ ଯାଇକରି ପହଞ୍ଚିଲୁ, କଲେଜର ତାଙ୍କ ପ୍ରିନ୍ସିପାଲଙ୍କୁ ଭେଟିଲୁ ଏବଂ ସେଠି ଯାଇକି ଇନକ୍ୱାରି କଲୁ। ସେ ଯେଉଁ ପିଲାଟି ଲୁଚି ଛପିକି ଆସିକରି ମୋତେ କହିଲା, ଆଜ୍ଞା, ଯିଏ ଘଟଣା ଯେଉଁ ଦେଖାଉଛନ୍ତି, ଆପଣ ଯାଇଥିଲେ ଥାନାକୁ? ମୁଁ ହଁ ଯାଇଥିଲୁ। ନା ସିସିଟିଭି ଫୁଟେଜ ଦେଖିଲୁ? ମୁଁ ହଁ ଦେଖିଲୁ। କ'ଣ ଦେଖିଲେ? ନା ମୁଁ କହିଲି ସେଇଟା କ'ଣ ରାତି 3ଟା ବେଳେ ସିସିଟିଭି ଫୁଟେଜଟା ଦେଖାଉଛି ପୋଲିସ, ଯେଉଁଟାକି କୁହୁଡ଼ି ଅଛି ଏବଂ କାହାରି ଗୋଟେ ମୁହଁ ସ୍ପଷ୍ଟ ଦେଖାଯାଉନି। ଏବଂ ସେ ପିଲାର ମା ଏବଂ ତା ବାପା ମଧ୍ୟ କହୁଛନ୍ତି ଯେ ଆମ ପିଲା ଏ ଫଟୋ କାହିଁ ୟା ଭିତରେ ନାହିଁ। ତାକୁ ପୋଲିସ କିନ୍ତୁ ବାଧ୍ୟ କରୁଛି ତମ ପିଲା ଏଇଠି ଅଛି।
ସବୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୋଲିସ ପିଏମ ରିପୋର୍ଟ ଦେଇନି, ସହଯୋଗ କରୁନି।
ସହଯୋଗ କରୁନାହିଁ ଏପର୍ଯ୍ୟନ୍ତ। ସେମାନେ ଯେଉଁ ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟଟା 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ସେ ଯେଉଁ ବାପା ମା ଯାଇକରି ଥାନାର ଦ୍ୱାରସ୍ଥ ହେଇଛନ୍ତି, ତା ସେ କେସ୍ ଗୋଟେ ନର୍ମାଲ ହିସାବରେ ସେମାନେ ନେଉଛନ୍ତି। ଏବଂ ମଝିରେ ମଧ୍ୟ ତାଙ୍କୁ ପ୍ରେସରାଇଜ୍ କରାହେଇଥିଲା, ଯେଉଁଥିପାଇଁ ମୁଁ ଥାନାକୁ ଯାଇଥିଲି ଯେ ତମେ କିଛି ପଇସା ନିଅ, ନେଇକି ଥାନାରୁ କେସ୍ଟା ଉଠେଇ ନିଅ। ତାପରେ ସେ ଗୋଟେ ନେଗୋସିଏସନ୍ ହେଇଥିଲା ଯେ 50 ଲକ୍ଷ ଟଙ୍କା ତାଙ୍କୁ ଦେବେ ବୋଲି, ଯେଉଁଟାକି ତାଙ୍କୁ 4.5 ଲକ୍ଷ ଟଙ୍କା ସେ ଫେରେଇଛନ୍ତି, ଯେଉଁଟା କଲେଜ ଫିସ୍ ଆଉ ଅନ୍ୟାନ୍ୟ ପଇସା। ତାପରେ ଯେଉଁ 50 ଲକ୍ଷ ଟଙ୍କା, ତାପରେ ଧୀରେ ଧୀରେ ଯେତେବେଳେ ଦିନ ଗଡ଼ି ଯାଇଛି, ଏ 50 ଲକ୍ଷ ଟଙ୍କା ପାଇଁ ଯେତେବେଳେ ବାପା ମା ଯାଇଥିଲେ ଥରେ, ସେ ଡ୍ରିମ୍ସ ଏରିଆ ଭିତରୁ ତାଙ୍କୁ ତଡ଼ି ଦେଇଛନ୍ତି ଫାଷ୍ଟ। ତାପରେ ସେମାନେ ଗଲେ ଥାନାକୁ। ଥାନାବାଲା କହିଲେ, ଆଜ୍ଞା, ଘଟଣା ଗଲାଣି ଏତେ ଦିନ, ଆଉ ହଜାରେ କେସ୍ ଆସୁଛି ଆମର, ଆମେ ଆଉ ସେ କଥା ବୁଝିପାରିବୁନି, ସେ ଯାଆନ୍ତୁ କୋର୍ଟକୁ ଯାଆନ୍ତୁ। ଆମେ କୋର୍ଟକୁ ଦେଇଦେଇଛୁ ଚାର୍ଜସିଟ୍। ତେଣୁ ଚାର୍ଜସିଟ୍ଟାର ସାପ ଦେଲେ କି ବେଙ୍ଗ ଦେଲେ, ଯେହେତୁ ପ୍ରମୋଦ ରଥ ଶୁଣିବାକୁ ମିଳୁଛି ଏସ୍ପିଙ୍କୁ 10 ଲକ୍ଷ ଟଙ୍କା ଦେଇଛି, ସେ ସମୟର ଗୋଟେ ଗାଡ଼ିକି ଟେକି ଆଣିଛନ୍ତି, ଗୋଟେ କବାଡ଼ିଆ ଗାଡ଼ିକି ଆଣିକି ଥୋଇ ଦେଇଛନ୍ତି ଥାନାରେ 3 ମାସ କାଳ। ଶୁଣନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଯେତେବେଳେ ଥାନାରେ ଚାର୍ଜ କଲି, ଯେଉଁ ଗାଡ଼ି କୁଟିଲା ବୋଲି ଆପଣ କହିଲେ, ସେ ଗାଡ଼ି ଡ୍ରାଇଭର କାହିଁ, କେଉଁ ଡ୍ରାଇଭର ନାଁରେ କେସ୍ ହେଇଛି ଦେଖାନ୍ତୁ। ଦେଖେଇ ପାଇଲେନି। 3 ମାସ ପରେ ଗୋଟେ ଡ୍ରାଇଭରକୁ ଆଣିଛନ୍ତି 20,000 ଟଙ୍କା ଦେଇକି, ଯିଏ କେସ୍ ନେଲା। ଏବେ ଏଇଟା ସମ୍ପୂର୍ଣ୍ଣ କଳକଳ୍ପିତ। ଆଉ ସେ ଡ୍ରିମ୍ସ କଲେଜରେ ଯେଉଁ ମୁଁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶା ବାହାରର ସବୁ ଅଭିଭାବକଙ୍କୁ ଅନୁରୋଧ କରିବି ଯେ ଡ୍ରିମ୍ସ କଲେଜରେ କୌଣସି ପ୍ରକାର ଆପଣ ପିଲାଙ୍କୁ ଛାଡ଼ନ୍ତୁ ନାହିଁ। ସେଠି ସ୍ଥାନୀୟ ଲୋକ କହୁଛନ୍ତି ସେଠି ଗଞ୍ଜେଇ, ଡ୍ରଗ୍ସ, ମଦର ଆଡ଼ାସ୍ଥଳୀ ଡ୍ରିମ୍ସ କଲେଜ। ଆଉ ଯେଉଁ ଡ୍ରିମ୍ସ କଲେଜର 10-12 ହଜାର ଛୁଆ ପଢ଼ୁଛନ୍ତି, ତାର ଏରିଆ ଅଛି ଆପଣଙ୍କ 125 ଏକର, ଯେଉଁଠିକି ଟୋଟାଲ ଅଛନ୍ତି ଆପଣଙ୍କ 23 ଜଣ ହେଉଛନ୍ତି ସିକ୍ୟୁରିଟି ଗାର୍ଡ଼। ସେଠି ଛୁଆ କେଉଁଠି ସୁରକ୍ଷିତ ରହିବେ? ଯେଉଁ ସୌମ୍ୟ ବର୍ତ୍ତମାନ ମର୍ଡ଼ର ହେଲା, ସେ ସୌମ୍ୟକୁ ମୁଁ ଦେଖିବାକୁ ଯାଇଥିଲି ସେ ଯେଉଁ ସମ୍ ହସ୍ପିଟାଲ, ତାର ଏଇ ପଛର କ୍ଷତ ହେଇଛି। ଗାଡ଼ି ଯଦି କଟକ ଆଡ଼ୁ ଆସୁଛି, ସେ ପିଲା ଯଦି ବାଲେଶ୍ୱରରୁ ଆସୁଥିଲା, ତା ସାମ୍ନା ପଟରୁ ମାଡ଼ ହେବ ନା ପଛ ପଟରୁ ମାଡ଼ ହେବ? ଏଇଟା
କଣ ଆପଣ ଦାବି
ଏବେ କଣ ଦାବି?
ଏଟା ଦାବି ହେଉଛି, ମୁଁ ଦାବି କରିବି ଯେ ଯେହେତୁ ସେମାନଙ୍କର ଗୋଟେ ଏତେ ବଡ଼ ଭେଣ୍ଡିଆ ପୁଅ, ସେ କାଲି ଚାକିରି କରିଥାନ୍ତା, ତା ବାପା ମାଆଙ୍କୁ ପୋଷିଥାନ୍ତା। ତା ବାପ ଗୋଟେ ସୁରତରେ ଯାଇ ଦାଦନ ଖଟୁଛି, ତା ମା ଯାଇକି ଲୋକଙ୍କ ଘରେ ବାସନ ମାଜୁଛି। ତେଣୁ ସେଥି ଦୃଷ୍ଟିରୁ ତା ଆଉ ଗୋଟେ ଛୁଆ ଅଛି, ଛୋଟିଆ ଛୁଆ। ତେଣୁ ଏମାନଙ୍କର କ'ଣ ଭବିଷ୍ୟତ ଅଛି? ଯେଉଁ 50 ଲକ୍ଷ ଟଙ୍କା ଦେବ ବୋଲି କହିଥିଲା ପ୍ରମୋଦ ରଥ ତା ମୁହଁରେ, ସେଇ 50 ଲକ୍ଷ ଟଙ୍କା ଦଉ। ଏବଂ ମୁଁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅନୁରୋଧ କରିବି ଯେ ଡ୍ରିମ୍ସ କଲେଜର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ହଉ। ତା ଭିତରେ ଆକ୍ଚୁଆଲି କେତେ ନିଶା କାରବାର ଚାଲିଛି, କେତେ ନିଶା ଖାଇକି ପିଲା ବର୍ବାଦ ହେଉଛନ୍ତି। ଡ୍ରିମ୍ସ କଲେଜର ଝିଅମାନେ ମଧ୍ୟ ମଦ୍ୟପାନ କରୁଛନ୍ତି, ଗଞ୍ଜେଇ ଖାଉଛନ୍ତି। ଏକଥା ଆମେ କହୁନୁ, ସେଠିକାର ସ୍ଥାନୀୟ ଲୋକ ସବୁ କହିଲେ, ଆଜ୍ଞା, ଏ କଲେଜ ଭିତରେ ଝିଅ ପୁଅ ସବୁ ମଦ ଖାଉଛନ୍ତି, ଲଙ୍ଗଳା ହେଇକି ଗଡ଼ୁଛନ୍ତି। ତେଣୁ ସେଇଟା ଗୋଟେ ମାନେ ବିଦ୍ୟା ମନ୍ଦିର ନା ଆଉ କ'ଣ?
ସନ୍ତୋଷ ବାବୁ, ଦିବ୍ୟରଞ୍ଜନର ବାପା ମା ସବୁଥିରୁ ବଞ୍ଚିତ ହୋଇଛନ୍ତି, ଏସପିଙ୍କ ଦ୍ୱାରା ହୋଇଛନ୍ତି,
ନ୍ୟାୟ ପାଇନାହାନ୍ତି, ଗୋଟେ ଡେଡ୍ ବଡିକି ଦେଖେଇକି ଭୁଲେଇଛନ୍ତି।
ଏବେ ଆପଣ ଭାବୁଛନ୍ତି ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ଭାବରେ ମୁଁ ଭାବିବି, ଯଦି ଓଡ଼ିଶାର ଯେତେ ସଂଗଠନ ଅଛନ୍ତି ସମସ୍ତେ ଯଦି ରାଜରାସ୍ତାକୁ ଆମ ଭଳି ଓହ୍ଲେଇ ଆସିବେ, ଆମ ଭଳି ଯଦି ସମସ୍ତେ ସହଯୋଗର ହାତ ବଢ଼େଇବେ ସୌମ୍ୟର ବାପୁକୁ ଏବଂ ତା ମାଆକୁ, ଯେମିତି ଦିବ୍ୟାଶ୍ରୀ ବେଳକୁ ଏଫ୍ଏମ୍ କଲେଜର ଛାତ୍ରୀ ପାଇଁ ସାରା ଓଡ଼ିଶା ଜଳିଥିଲା, ସେଭଳି ଗୋଟେ ଆହ୍ୱାନ ମୁଁ କରୁଛି ଓଡ଼ିଶାର ସମସ୍ତ ସଂଗଠନମାନଙ୍କୁ, ସୌମ୍ୟର ବାପ ଏବଂ ତା ମାଆକୁ ନ୍ୟାୟ ଦିଆଯାଉ। ଏବଂ ଆଜିଠୁ ସମସ୍ତ ଓଡ଼ିଶାର ସବୁ ମାନେ ଯେଉଁ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ବହୁତ କଲେଜ ପଢ଼ିଛି, ଆଉ ସେଇଭଳିଆ ଗୋଟେ ମର୍ଡ଼ର ଆସାମୀ ପ୍ରମୋଦ ରଥ କଲେଜ, ଡ୍ରିମ୍ସ କଲେଜର କୌଣସି ପ୍ରକାରେ ସେ ଏଇ ଯେଉଁ ମେଡ଼ିକାଲରେ ବର୍ତ୍ତମାନ ପାଇଁ ପିଲାମାନେ ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ ହେବେ, କୌଣସି ପ୍ରକାର ସେଟା ଗୋଟେ ମର୍ଡ଼ର କଲେଜରେ କେହି ପିଲାମାନଙ୍କୁ ଆଡ଼ମିସନ୍ କରନ୍ତୁନି। ଯେଉଁ ପିଲା ଅଛନ୍ତି କାଢ଼ି ନିଅନ୍ତୁ।
ଠିକ ଅଛି।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.